ଶିବ ଶଙ୍କର ହେ କର କରୁଣା ସାଗର। ଭବାନୀ ପରେ ରହି ପରେ ଧରି ହାତ କାଳି କାଲ।
ତେବେ ମୁଁ କହୁଛି ଶୁଣ। ଚଳଇ ବଧିବା ପାଇଁ ଯାଉଅଛି କାଲି ଆସିଲି ମୁହିଁ, ଆସିଲି ମୁହିଁ ଲୋ। ସୁତ ଲେଉଟି ଚାନ୍ଦ ମୁହିଁ ସ୍ୱାମୀ।
ନ ଯାଅ ହେ ପ୍ରାଣ, କେମନ୍ତେ ଛାଡ଼ିବି ଘୋର ଅରଣ୍ୟ, ଘୋର ଅରଣ୍ୟ ହେ। ଗତ ରାତ୍ରରେ କେତେ ସପନ ଦିବେଶ ହେ।
କି ସ୍ୱପ୍ନ ଦେଖିଲ ସୁନ୍ଦରୀ?
ସପନ ଦେଖିଲି ମୁଁ ଗତ ରାତ୍ରରେ, ଚଳି ଜନ୍ମିଛି ତୁମ ବାମ ପାଦରେ, ନ ଯାଅ କେମନ୍ତେ ଛାଡ଼ି ମୁହିଁ କାଟିବି ଦିନ ହେ, ନ ଯାଅ।
ସପନ କଥା ଦିଏ ନୁହଇ ସତ। ବିଦାୟ ଦିଅ ମତେ ଯିବି ବନକ, ଡେରି ନ କରି। କାଲି ଘରକୁ ମୁହିଁ ଆସିବି ଫେରି ଗୋ, ଡେରି ନ କରି।
ପ୍ରାଣନାଥ, ତାହେଲେ ମୁଁ ତୁମ ସଙ୍ଗତରେ ଯିବି।
ସ୍ତ୍ରୀକୁ ବନ ଜଙ୍ଗଲକୁ ନେବା ଅନୁଚିତ।
ତାହେଲେ ଦାସର ଗୋଟେ କଥା ଶୁଣ।
ତେବେ କୁହ।
ଅଯୋଧ୍ୟା ଠାକୁର ପ୍ରଭୁ ରଘୁବୀର ସୀତାକୁ ସଙ୍ଗତେ ନେଲେ, ପ୍ରାଣନାଥ ସୀତାକୁ ସଙ୍ଗତେ ନେଲେ, କରି ବନବାସ 14 ବରଷ ନାଥ ହେ ଅଯୋଧ୍ୟା ଫେରି ଆସିଲେ।
ପଞ୍ଚବଟୀ ବନୁ।
ମୂଳେ ବିଶ୍ରାମ କର। ମୁଁ ଏଇ ନିକଟ ବୃକ୍ଷମାନଙ୍କୁ ପକ୍ଷୀ ଶିକାର କରୁଛି।
ତେବେ ଯା ପ୍ରାଣନାଥ।
ଶୋଭା ଦେଖି ଚାଲେ ବନ ମଧ୍ୟର, ପ୍ରବେଶିଲା ଯାଇ ହର ଗୌରୀ ଗିରାସର। ଖାଲ ବାମ୍ପି ତଟ ନିରଖି ଖୋଜଇ ସେ ବନ ପ୍ରାନ୍ତ, ନ ପାଇ ପକ୍ଷୀ ସେ ଭେଟିଲା ବନ ରକ୍ଷକ।
ବାହାର ହୋଇଲେ, ଓ ବାହାର ହୋଇଲେ, ଆନନ୍ଦ ହୋଇ ବନ ମଧ୍ୟରେ ପଶିଲେ ବନ କାନନେ, ବୁଲନ୍ତି ହରଷିତ ମନେ ବନ କାନନେ।
ଏହିପରି ନୀତି ପ୍ରତି
ବନରେ ବୁଲନ୍ତି, ଓ ବନରେ ବୁଲନ୍ତି, ନାନା ଜୀବଜନ୍ତୁ ମାନ ମଧ୍ୟ ଦେଖୁଥାନ୍ତି ଆନନ୍ଦ ହୋଇ, ବନରେ ପଶିଲେ ସଂସାରୀ ଆନନ୍ଦ ହୋଇ। ଏଇ ଚଢ଼ିଆ ପାଶରେ ଯାଇ ହୋ, ପାଶରେ ଯାଇ ପଚାରନ୍ତି ଏ ବନରେ କିଏ ପଶୁ ତୁହି, କେଡ଼େ ଭରସା କରିବ ତୋତେ ଘର ବଂଶ, କେଡ଼େ ଭରସା। উরে বাবা, উরে বাবা, কি হলো, কি হলো? উরে বাবা, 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 ওইটা কি বাবা? নেই বাবা।
ଦ ଦ ଦ ଏ ଚେପ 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 ଚେପ।
ବାବା, উরে বাবা,
ର ର ରହିବ ରହିବ।
বাবা, এটা
ସେଇଠି ଘୋଡ଼େଇ ଦେଲେ କାହିଁକି? ସେଇଠି ବସୁନୁ।
ଉଠ ଉଠ, ତୁ ଏ ବନ ମଧ୍ୟରେ କିଏ?
ମୁଁ ଚଢ଼ିଆ ବୀର, ହେଲେ ତୁମେ ଦୁଇ ଜଣ କିଏ?
ଆମେ ହେଉଛୁ ଈଶ୍ୱରଙ୍କ ଦ୍ୱାରପାଳ। ତୋତେ ଏ ବନ ମଧ୍ୟରେ ପଶିବାକୁ ଆଦେଶ ଦେଲା କିଏ?
ମତେ ବନ ମଧ୍ୟରେ ପଶିବାକୁ ଆଦେଶ ଦବ କିଏ? ମୋର ଅଧିକାର ଅଛି।
ନାଇଁ ନା, ଗୋଟିଏ ମାତ୍ର।
ହଁ, ନିଶ୍ଚିନ୍ତ ଭାବରେ ମୋର ଅଧିକାର ଅଛି।
ଯଦି ତୋର ଅଧିକାର ଅଛି, ଆମେ ଦୁଇ ଜଣ ପଦେ କହୁଛୁ।
ଏବେ କୁହ।
ଇନ୍ଦ୍ରର ସୁମରତିକ ସେନ ଆସିଥିଲା ରେ, ସେନ ଆସିଥିଲା। ଏ ବନରେ ପଶିବାର ଖଣ୍ଡୁକି ହୋଇଲା, ନ ପଶ ତୁହି। ଦେଖେ ଈଶ୍ୱରଙ୍କ ବାଣୀ, ନ ପଶ ତୁହି।
ମୋ କଥାଟା କର୍ଣ୍ଣପାତ କର। ଚଢ଼େୟା ବିନା ଅନୁମତିରେ ଏକାମ୍ର କାନନ ମଧ୍ୟରେ ପ୍ରବେଶ କରିଛି। ତୁ ଯାଇ ଯଥାଶୀଘ୍ର ତାକୁ ଧ୍ୱଂସନ କରିବୁ, ଧ୍ୱଂସନ କରିବୁ, ଧ୍ୱଂସନ କରିବୁ।
ଆନନ୍ଦିତ ଲାଗୁଛି। ଯାଉଛି, କିଛି ଗୋଟେ କପି ଶିକାର କରି ମୁଁ ମୋର ପ୍ରେମିକାକୁ ଫେରିଯିବି। ସେ ସକାଳେ ଗଲି ଏକ ପକ୍ଷୀ ପାଶେ ଲାଗେ କେବଳ ରାବ ଦେଇ ଉଡ଼ିଲେ ସକଳ ପକ୍ଷୀମାନେ, ରାବ ଦେଇ ଉଡ଼ିଲେ ସକଳ ପକ୍ଷୀମାନେ। ସେ ଯୋଗ ବଳେ ପଶୁପତି ବୋଲନ୍ତି କିଅବା ହେନ୍ତି, ଅହି ସକଳ ଜଳ ଜଗତି ବୋଲନ୍ତି ସେ, ଅହି ସକଳ ଜଳ ଜଗତି ବୋଲନ୍ତି। ସେ ଶୁଣି ସର୍ପ ଚଳିଗଲା ଚଢ଼େୟା ବାମ ଚରଣେ, ଅଗାଧୁଗଲେ ରହି ପଡ଼ିଲା ସୁଜନେ, ଅଗାଧୁଗଲେ ରହି ପଡ଼ିଲା ସୁଜନେ। ଏ କଣ ମୋ ମୁଣ୍ଡରେ କାହିଁକି ଏପରି ଘୁରି ଯାଉଛି? ଚତୁର୍ଦିଗ ଖାଲି ଅନ୍ଧକାର ଦେଖାଯାଉଛି। ନା, ମୁଁ ଆଉ ବୋଧେ ବଞ୍ଚି ପାରିବି ନାହିଁ। ନା, ମୁଁ ଆଉ ବୋଧେ ବଞ୍ଚି ପାରିବି ନାହିଁ।
ଆସରେ ପ୍ରାଣ ସଙ୍ଗାତ, ହେ ଅନ୍ତଘାତେ କରିବି ହତ ପ୍ରିୟ ସହି।
କାନ୍ତ ମୋର ଆହେ ହର, କାନ୍ତ ନ ଦେଖି ପ୍ରାଣ ସ୍ଥିର ଆହେ ହର। ଚତୁଃପାଶେ ମୋର ଶ୍ୱାନ ଯୁଗଳର, ଚତୁଃପାଶେ ମୋର ଶ୍ୱାନ ଯୁଗଳର, ସ୍ୱପ୍ନ ଶୁଭେ ଅମଙ୍ଗଳ ଆହେ ହର। କିମ୍ବା ନ ଆସିଲେ କାନ୍ତ ମୋର ଆହେ ହର। ମୋ ସୁବର୍ଣ୍ଣ ବାଇ ଦିଶୁଛି ମଳିନ, ମୋ ସୁବର୍ଣ୍ଣ ବାଇ ଦିଶୁଛି ମଳିନ, ଘଟିଛି ବିପତ୍ତି ମୋର ଆହେ ହର। କିମ୍ବା ନ ଆସିଲେ କାନ୍ତ ମୋର ଆହେ ହର। ସ୍ୱାମୀ କଣ୍ଠ ସ୍ୱର ପ୍ରାୟକ ଶୁଭୁଛି, ସ୍ୱାମୀ କଣ୍ଠ ସ୍ୱର ପ୍ରାୟକ ଶୁଭୁଛି, ପ୍ରାଣ ହୁଅଇ ଅସ୍ଥିର ଆହେ ହର। କିମ୍ବା ନ ଆସିଲେ କାନ୍ତ ମୋର ଆହେ ହର। ହେ ଐଶାନେଶ୍ୱର ପ୍ରଭୁ ଦିଗମ୍ବର, ହେ ଐଶାନେଶ୍ୱର ପ୍ରଭୁ ଦିଗମ୍ବର, ମୋ ପ୍ରତି ନୁହଁ ନିଷ୍ଠୁର ଆହେ ହର। କିମ୍ବା ନ ଆସିଲେ କାନ୍ତ ମୋର ଆହେ ହର। ପ୍ରାଣନାଥ,
ତୁମେ କେଉଁଠାରେ ଅଛ? ଶୀଘ୍ର ଆସ, ମୋର ପ୍ରାଣ ଗଲା, ମୋର ପ୍ରାଣ ଗଲା।
ଆହା ପ୍ରାଣନାଥ, ମତେ ଘର ଜଙ୍ଗଲରେ କି ବିପତ୍ତି ଦେଖ। ଚଳୟାକୁ କୋଳେ ଧରି ଚଳୟା ନାରୀ ଅତି ଭୀକର ହୋଇ କାନ୍ଦେ ସୁନ୍ଦରୀ କଦବିଲା।
ଭାଉଜ, ମୋ ନନା କିପରି ମୋହରେ ତାହା ମତେ ବୁଝାଇ ଦିଅ।
ମୁଁ ତାହେଲେ ବୁଝାଇ ଦେଉଛି ସାନ। ତୁମ ଭାଇ ଆସି ଥିଲେ ଚଢ଼େଇ ମାରିଣ, ସାନ ଚଢ଼େଇ ମାରିଣ, ସର୍ପଘାତ ହୋଇ ମଏ ପଡ଼ିଛନ୍ତି ବୁଡ଼। ଦିଅର ମୋର, ଦିଅର ମୋର, ମୁଁ ସିନା ହେବି ନରକ।
ବୈଶାଖ ମାସରେ ବିବାହଘର କରିଦେବି।
ତେବେ ମୁଁ ମାଳିମା ପାଖକୁ ଡକାବି।
ତେବେ ଡକାଅ ଶ୍ୟାମ।
ଏ ଆ